ଜୟ ନନ୍ଦୀ ମହାରାଜ। ଗୋପରେ ଯେଉଁ ବୃନ୍ଦାବନରେ ଯେଉଁ ବର୍ଷା ହେଲା, ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବା ପାଇଁ ହେଲେ ଗିରି ଗୋବର୍ଦ୍ଧନ ଟେକିକି ରଖିଲେ। ହ୍ୟାଲୋ ଗାଇସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ମୁଁ ଆସିଛି ଓଡ଼ିଶାର ଆଉ ଗୋଟେ ଶୈବପୀଠ। ଏଇଟା ବି ମାନେ ସିଡ଼ି ଚଢ଼ିକି ଯିବାକୁ ପଡ଼ିବ। ସିଏ ହେଉଛି ଗଞ୍ଜାମର ଗୋଲିଆ ଗ୍ରାମ ନିକଟସ୍ଥ କଣିଆପଲ୍ଲୀ ଗ୍ରାମରେ ଥିବା ବାବା ସ୍ୱପ୍ନେଶ୍ୱର। ଚାଲନ୍ତୁ ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା। ବାବା ସ୍ୱପ୍ନେଶ୍ୱର ଶିବରାତ୍ରରେ ଗହଳି ହେଉଥିବ। ଆ ଜୟ ନନ୍ଦୀ ମହାରାଜ।
ଏତିକି କି ଏତିକି ବୋଲତେ।
ହଁ, ସେ ଏତେ ଗୋଟେ ଚଳିଗଲେ ନାଇଁ କି ମାମା? ଚାଲ ଯିବା, କୋଉଠି କୋଉଠି ଅଛି ଚାଲନ୍ତୁ। ଏଠି ମନ୍ଦିର, ଏଠି ଗୋଟେ ମନ୍ଦିର ତିଆରି ଚାଲିଛି। ଚାଲ ଯିବା। କି ମନ୍ଦିରରେ? ଏପଟେ ଶିବ ମନ୍ଦିର କି? ସେପଟେ ଗୋଟେ କ'ଣ ଗୋଟେ ଅଛି ନାଇଁ? ସେପଟେ ସିଡ଼ି ହେଇଛି। ଓମ୍ ନମଃ ଶିବାୟ। ପଥର ଉପରେ କଂକ୍ରିଟ କରିକିରି ସିଡ଼ି ସିଡ଼ି କରିଛନ୍ତି। ଆଉ ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଓମ୍ ନମଃ ଶିବାୟ। ସ୍ୱପ୍ନେଶ୍ୱର। ବାବା ସ୍ୱପ୍ନେଶ୍ୱର ମନ୍ଦିର। ଓହୋ, ପାହାଡ଼ ଚଢ଼ି ଆସିକିରି ହେ ବାବୁ। ମନ୍ଦିର ଉପରର ଭିଉ ଦେଖନ୍ତୁ। ଚାଲନ୍ତୁ ଯିବା ତଳକୁ, ଏବେ ଯିବା। ଏ ଦେଖୁଛନ୍ତି ରାଧାକୃଷ୍ଣଙ୍କର ବିଗ୍ରହ, ଯୋଉକି ବାହାରେ ଆଗେ ଥିଲା, ବର୍ତ୍ତମାନ ତାଙ୍କ ପରେ ମନ୍ଦିର ନିର୍ମାଣ ହେଇଯାଇଛି। ଚାଲନ୍ତୁ, ଇଆଡ଼େ ସିଡ଼ି ହେଇଛି, ଦେଖିବା ଇଆଡ଼େ ଉପରେ କ'ଣ ଅଛି। ଆଉ ଏଇ ଦ୍ୱାରର ଉପରେ ଅନନ୍ତ ଶୟନ କରାଯାଇଅଛି, ଅନନ୍ତ ଶୟନ ବିଗ୍ରହ। ଆଉ ସିଡ଼ିଟା ଦେଖନ୍ତୁ କେମିତି ହେଇଛି, ମାନେ ଧରିକିରି ଯିବାକୁ ମଧ୍ୟ ରୋଲିଂ ସାଇଡ଼୍ରେ ହେଇଛି। ଦେଖନ୍ତୁ ଏ ପଥରଟା କେମିତି ଅଛି, ପାହାଡ଼ଟା ଯେଉଁ ଅଛି ପଥରଟା, କିଏ କହେ ଯେ ପଥରଟାକୁ ଢିକା ଦେଇ ରଖା ହେଇଛି, ଏମିତି ଅଛି। ବହୁତ ଭଲ ତ ଲାଗୁଛି ଯିବା ଉପରକୁ। ପଥର ମାନେ କେମିତି କରିଛନ୍ତି ସିଡ଼ି ଯାକ, ସେ ପଥର ସାଇଡ଼୍ରେ ସାଇଡ଼୍ରେ ମାନେ ସିଡ଼ି ତିଆରି କରି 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 ନେଇଛନ୍ତି ଉପରକୁ। ଏଇଠୁ ଏମିତି ଦେଖନ୍ତୁ, ଏଇଠୁ ତ ଠିକ୍ ଠାକ୍ ଯାଉଛି। ଦେଖନ୍ତୁ ଉପରେ କେମିତି ସିଡ଼ି ଯାକ ଦିଶୁଛି, ପୁରା ଠିଆ ହେଲା ସିଡ଼ି ଯାକ ଦିଶୁଛି ପୁରା, ମାନେ ଟିକେ ବି ମାନେ ଇଏ ଲାଗୁଛି। ଚାଲନ୍ତୁ ଦେଖିବା।
ଏଇ ଦେଖନ୍ତୁ ସିଡ଼ି ଯାକ କେମିତି ହେଇଛି ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ହେଇଛି। ଆଉ ଦେଖନ୍ତୁ ଏଇ ଯେଉଁ ପଥର ଯାକ ଗୁଡ଼ାକ କେମିତି ବଡ଼ ବଡ଼ ପଥର, ଗୋଟେ ପଥର ଖସିଲା ହେଲେ କେମିତି ଇଏ ହେବ। ଆଉ ଦେଖନ୍ତୁ ଏଠି ଚିତ୍ର ମାନେ ହେଇଛି ପଥରରେ। ଆଉ ସିଡ଼ି ଯାକ କେମିତି ଅଛି ଦେଖନ୍ତୁ, ପୁରା ଷ୍ଟ୍ରେଟ୍ ଅଛି, ପୁରା ହାଲିଆ। ଦେଖୁଛନ୍ତି ବିଷ୍ଣୁ ମନ୍ଦିର ଗୋଟେ ମୋ ପଛପଟେ ଏପଟେ ଅଛି। ଯୋଉ ପ୍ରକାର ସିଡ଼ି ହେଇଛି ନା, ମାନେ ସିଧା ଗଲା, ପୁରା ସିଧା ଷ୍ଟ୍ରେଟ୍ ହେଇଛି ସିଡ଼ି ଯାକ ଏଠୁ। ଶିବରାତ୍ରି ସମୟରେ ଏଠି ସବୁ ବସିଥିବେ ସିଡ଼ି ଯାକ ଗୋଟେ ଗୋଟେ ନାଇଁ, ଆଉ କୋଉଟା ରହିବ ଅଛି ଏଠି ବସିବା ପାଇଁ କୋଉଠି? ହଁ, ଭଲ ଆଡଭେଞ୍ଚର ମାନେ ମସ୍ତ ଲାଗୁଛି ନା, ଗୋଟେ ଜାଗାଟା ଗୋଟେ ଭଲ ଲାଗୁଛି ନା, ପାହାଡ଼ିଆ ଜାଗା ଗୋଟେ ପସନ୍ଦ ନା ଯାହାକୁ ଗଲେ। ନନ୍ଦରାଜା, ଯଶୋଦା, ରୋହିଣୀ, ଦାମ ସୁଦାମା, ରାଧା, ଇନ୍ଦ୍ର। ମାନେ ଏଇଟା କଣ ଜାଣିଛୁ ନା? ଏଇଟା ଏ ଚିତ୍ରଟା ଯୋଉ ହେଇନି କି, ଏଇଟା କଣ ଚିତ୍ରଟା କହିବାରୁ?
ଗିରି ଗୋବର୍ଦ୍ଧନ ଟେକିଛନ୍ତି ନା?
ବାସ୍ ବାସ୍ ବାସ୍। ଯୋଉ ଗୋପରେ ଯୋଉ ବୃନ୍ଦାବନରେ ଯୋଉ ବର୍ଷା ହେଲା, ଇନ୍ଦ୍ରଙ୍କର ଗର୍ବ ଭାଙ୍ଗିବା ପାଇଁ ହେଲେ ଗିରି ଗୋବର୍ଦ୍ଧନ ଟେକି ରଖିଲେ ପ୍ରଭୁ କୃଷ୍ଣ, ଶ୍ରୀକୃଷ୍ଣ। ଗିରି ଗୋବର୍ଦ୍ଧନ ଗିରିଧାରୀ ହେଲେ କହୁନାହାନ୍ତି ସବୁ ଯା ସେ ପର୍ବତ ମାନେ ପାହାଡ଼ଟା ସେମିତି ଥିଲା ଆଡୁ ତାକୁ ଦେଖି ସେଟିଂ ଉପରେ ମୂର୍ତ୍ତିଟା ହେଇଛି ବୀରଗଡ଼ା ନାଇଁ। ଗିରି ଗୋବର୍ଦ୍ଧନ ମୂର୍ତ୍ତିଦାତା କିଶୋର ଚନ୍ଦ୍ର ବେହେରା, ବଡ଼ ପଙ୍କଳବାଡ଼ି। ସହଯୋଗ ଦୁର୍ଯ୍ୟୋଧନ ପଲାଇ, ଢୁଙ୍କାପଡ଼ା। ଭଲ ଲାଗୁଛି ଗିରି ଗୋବର୍ଦ୍ଧନ ଧାରୀ। ଚଲ। ଦେଖନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ। ପାହାଡ଼ ନାହିଁ, ମସ୍ତ ଲାଗୁଛି, ଭଲ ଲାଗୁଛି ନାଇଁ ଏ ଜାଗାଟା। ହେଲେ ସିଡ଼ି ଯା ସେଟିଂ ପଥର ଉପରେ ଦେଇ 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 ମାନେ ସେଟିଂ ତ ଚଢ଼ି ଯାଇଥିଲୁ ସ୍ୱପ୍ନେଶ୍ୱର ମନ୍ଦିର, ଆଉ ଭଲ ଲାଗିଲା। ବାବା ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କଲୁ। ଆଉ ମା ପାର୍ବତୀଙ୍କର ମନ୍ଦିର ଗୋଟେ ଗୋଟେ ଅଛି, ଆଉ ଗୋଟେ ପଟେ ଅଛି ଗିରି ଗୋବର୍ଦ୍ଧନ। ମୋ ପଛରେ ଦେଖୁଛନ୍ତି ସେ ତଳୁ ମାନେ ଯେଉଁ ପ୍ରକାର ଷ୍ଟେପ୍ ଷ୍ଟେପ୍ ହେଇଛି ନା ସେଇଠି, ଏଇଠି ତ ଯାହାହେଲେ ବି ବଡ଼ ବଡ଼ ଷ୍ଟେପ୍ ହେଇଛି, ସେଇଟା ଛୋଟ ଛୋଟ ଷ୍ଟେପ୍ ଯାହା ହେଇଛି ନା, ଡର ଲାଗୁଛି ଯିବା ପାଇଁ। ତାପରେ ରନ୍ଧାଖିଆ ମଧ୍ୟ ହେଉଛି। ଆଉ ଶିବ ମନ୍ଦିର ଅଛି, ଯାହାହେଲେ ସିଷ୍ଟମ୍ ଥିବ ନା। ତାହେଲେ ଆପଣମାନେ ବାବା ସ୍ୱପ୍ନେଶ୍ୱର ଗୋଲିଆ ଏଠିକି ଆସିବାକୁ ଗଲେ ଆପଣ ବ୍ରହ୍ମପୁର ମାର୍ଗରୁ ଆସିଗଲେ ପୋଲସରା ବୁଗୁଡ଼ା ଦେଇକିରି, ବୁଗୁଡ଼ା ନାଇଁ, ବୁଗୁଡ଼ା ତ ଆଉ ରହିଛି ଦୂର। ଏଇଟା ପୋଲସରା ପରେ ଗୋଲିଆ ଆସିବ, ଗୋଲିଆ ପରେ ଜଷ୍ଟ ଗୋଟେ କିଲୋମିଟର 2 କିଲୋମିଟର ଭିତରେ ଗୋଟେ କଣିଆପଲ୍ଲୀ ଗୋଟେ ରାସ୍ତାଟେ ଆସିବ। ସେ ଭିତରୁ ସୀତାରାମ ପଲ୍ଲୀ, ସେ ଭିତରକୁ ଗଲେ କଣିଆପଲ୍ଲୀ ଆସିବ। କଣିଆପଲ୍ଲୀରେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପାହାଡ଼ ଉପରେ ଅଛି। ବଢ଼ିଆ ଲାଗୁଛି ଲୋକେସନଟା। ଦେଖନ୍ତୁ, ଆଉ ଥରେ ମୁଁ ଦେଖାଇ ଦେଉଛି। ସେପଟେ ଦେଖୁଛନ୍ତି, ସେଇଟା ଦେଖୁଛନ୍ତି, ସେଇଟା ଯେଉଁ ହଳଦିଆ ଦିଶୁଛି, ସେଇଟା ହେଉଛି ପାହାଡ଼ଟା ସେମିତି ରହିବାକୁ ଗିରି ଗୋବର୍ଦ୍ଧନ। ଦେଖନ୍ତୁ, ଜୁମ୍ କରୁଛି ମୁଁ, ଗିରି ଗୋବର୍ଦ୍ଧନ ହେଲା, ଗିରି ଗୋବର୍ଦ୍ଧନ ଅଛି। ଦେଖନ୍ତୁ, ମୁଁ କେତେ ଇଏକୁ ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଆଉ ଏପଟେ ଦେଖୁଛନ୍ତି, ଏପଟେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ଫୁଲ୍ ୱାଚ୍ କରନ୍ତୁ, ତାପରେ ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି, କମେଣ୍ଟ କରି, ସେୟାର କରି ଆଉ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ, ଯେମିତିକି ଆପଣଙ୍କୁ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଭିଡ଼ିଓର। ଆଉ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ବାବା ସ୍ୱପ୍ନେଶ୍ୱର କି ଜୟ।